ଠିକ୍ ଅଛି, ଠିକ୍ ଅଛି, ମୋତେ ଦେ। ତ ଭିଡ଼ିଓଟା ଫୁଲ୍ ଦେଖିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ
ଲାଇକ୍, ସେୟାର।
ଲାଇକ୍ ସେୟାର ଏବେ କୁହାଯାଏନି, ସବସ୍କ୍ରାଇବ୍ ଖାଲି କରନ୍ତୁ, ଭିଡ଼ିଓ ଦେଖୁଥିବ।
आइए देखते हैं, मजा आएगा।
ହସ୍ ବେ, ହସ୍ ବେ।
ଓହୋ, କୁହୁଡ଼ି ଦେଖ, କୁହୁଡ଼ି। Good morning guys. Cuttack ନୁହେଁ, କୋରାପୁଟରେ ଆସି ପହଞ୍ଚି ଯାଇଛୁ। ଏତେ କୁହୁଡ଼ି, ସେଥିପାଇଁ ସକାଳୁ ସକାଳୁ ବି ଲାଇଟ୍ ଲଗେଇ ଦେଇଛନ୍ତି। ଚଷମାର ହାଲତ। ମାନେ ପୁରା ଆଇସ୍, ମୋ ଚୁଟି ପୁରା ଓଦା। ମୁଁ ଏବେ ଚେକୁଛି, ସାର୍ଟ ବି ଓଦା। ବହୁତ ବହୁତ ଥଣ୍ଡା ପଡ଼ିଗଲାଣି ଆଡ଼େ କଟକରେ। ଏତେ କୁହୁଡ଼ିରେ କ'ଣ ଖେଳିବୁ, କ'ଣ କରିବୁ, କ'ଣ କିଛି ତ ଦେଖାଯାଉନି। ଟ୍ରାକ୍ ବି ଦେଖାଯାଉନି, ଦୌଡ଼ି ବି ପାରିବନି। ଲାଗୁଛି ଖେଳୁନଥିବେ ବୋଲି, ଯାଇକି ମୁଁ ଦେଖେ। ଏତେ କୁହୁଡ଼ିରେ ଦେଖାଯାଉଛି ଯିବନି ବି, ସଟଲ ଦେଖାଯିବନି। ଦେଖାଯାଉଛି।
ଚାଲିଛି ରେ ଖେଳା ଖେଳି।
8:30 ଉପରେ ହେଲାଣି, ହେଲେ ବି ଏବେ କୁହୁଡ଼ି ଛାଡ଼ିନି। ଆଜି ହେଇଛି କ'ଣ? ବାରବାଟୀ ଦୁର୍ଗଟା ପୁରା ସିଆଡ଼େ କୁହୁଡ଼ି। ପୁରା ଓଦା। ଭିଡ଼ିଓରେ ଜଣା ପଡ଼ୁନଥିବ, ବଟ୍ ପୁରା ଓଦା ହେଇଗଲାଣି।
ତ ଖାଇବାରେ ବି ଗରମ ଗରମ ଆଳୁ ପରଟା ମମି କରିଛନ୍ତି। ଚલો ଖାଇଦିଏ ଆଗ। ଖାଇଦେଇକି ପୁଣି ଓଲଟପୁର ବାହାରିବା। ମୁଁ ଭିଡ଼ିଓ କରୁଛି, ମମି ଦେଖିଲେ ବହୁତ ରାଗିବ। ତୋ ସବୁ କାମ ସରିଲାଣି? ବାହାରିବା ଖାଇକି।
ଏଇଟା ଆକ୍ଚୁଆଲି ନୂଆ ବସ୍ ଷ୍ଟାଣ୍ଡ ହେଉଛି, ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ ବନା ହବ। ଆଉ ବାଦାମବାଡ଼ିଟା ଏଠିକି ସିଫ୍ଟ ହେଇଯିବ। ଓଲଟପୁର।
କେହି ନାହାନ୍ତି ତ ସେଥିପାଇଁ ଚାନ୍ସ ମିଳୁଛି ଗୋଟେ ଭିଡ଼ିଓ କରିବାର। ଆଉ
ଟିକେ ସିଧା ଚାଲେ। ମେଡ଼ିକାଲରୁ ଫେରିକି ଯାଉଛୁ ଅଡ଼ଶପୁର। ଓଲଟପୁରଠୁ ଅଡ଼ଶପୁରଟା ଆଉ ହେବ 3 କିଲୋମିଟର। ଆଉ ତ ଏବେ ଓଲଟପୁରରେ ଯାହା ବି ଭାଇର ଫିଜିଓଥେରାପି ଥିଲା, ମେଡ଼ିକାଲର ସବୁ କାମ ସରିଗଲାଣି। ଏବେ ଆଉ ଟିକେ ଆଗକୁ, ଏଠୁ ବସ୍ 2 ଟୁ 3 କିଲୋମିଟର ଡିଷ୍ଟାନ୍ସରେ ଅଛି ଅଡ଼ଶପୁର। ସେଠି ଆମର ଜଣେ ଅଙ୍କଲ ଅଛନ୍ତି, ତାଙ୍କର I clinic ଅଛି। ସେଠି ଯିବି ମୁଁ, ଟିକେ ଆଖିଟା ଟିକେ ଚେକଅପ୍ କରିକି ବାହାରେ ଯିବୁ। ଆଉ ଦେଖୁଛୁ କ'ଣ ପାଇଁ? ଅଡ଼ଶପୁର ମାର୍କେଟ ଆକ୍ଚୁଆଲି ବଡ଼ ମାର୍କେଟ ଅଛି। ଆରେ, ସଟଡାଉନ୍ କଣ ମୋର? ତ ଅଡ଼ଶପୁର ମାର୍କେଟଟା ଏଇଠୁ ଏଣ୍ଡ। ତୁ ଚଲେଇବୁ? ହଁ, ଚଲେଇବୁ ତ? ଖାଲିରେ ପକେଇବୁନି, ନହେଲେ ନାହିଁ ତୋ ପାଇଁ ଅସୁବିଧା, ଜର୍କ କରିଯିବ ଅଣ୍ଟା। ଏବେ ରହ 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 ରହ। କାଲି ହିଁ ମୋ ଫୋନ୍ ପଡ଼ିଛି, ମୋ କାଚ ଭାଙ୍ଗି ଯାଇଛି, ହେଲେ ବି ମୁଁ ଭିଡ଼ିଓ କରୁଛି। ଦେଖ, ନୂଆ ଫୋନ୍ଟେ ଆଣିବା ଆଉ। ମୋର 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। Hi, hello guys, this is Sambit Singh vlog. ତ ଆଜି ଆମେ ଆସିଛୁ ଓଲଟପୁର। ଆଜି ଆମେ କ'ଣ, ଆମେ ଡେଲି ଆସୁଛୁ ଓଲଟପୁର ମେଡ଼ିକାଲ। ତ ବ୍ଲଗ୍ଟା କ'ଣ ଡେଲି ଦେଖେଇବି କି? ଦେଖେଇବିନି ନା, ତ ସେଥିପାଇଁ ଆଜି ଦେଖାଉଛି। କ'ଣ କହିବି ଭୁଲିଗଲି ବେ। ଯାହା ଭୁଲି ଯାଇଥିଲି ଭୁଲି ଯାଇଥିଲି, ସେଇଟା ଅଲଗା କଥା। ହସ୍ ବେ, ହସ୍ ବେ। ତ ଆଜିର ବ୍ଲଗ୍ଟା ଫୁଲ୍ ଦେଖିବେ। ମୁଁ ତ ସବୁ ବ୍ଲଗ୍ରେ କହୁଛି ଫୁଲ୍ ଦେଖିବେ। ଯିଏ ଦେଖୁଛନ୍ତି ନାହିଁ ମୁଁ ଜାଣିନି, ହେଲା। ଆଉ ମୁଁ ଯାହା ଆସୁଛି ମନକୁ ସେଇଆ କହୁଛି, ଭୁଲିଗଲିଣି, ସ୍କ୍ରିପ୍ଟ କିଛି ନାହିଁ।
ଦେ ମତେ ଦେ, ମୁଁ କହିବି।
ଓକେ, ଠିକ୍ ଅଛି, ଠିକ୍ ଅଛି।
ଦେ ମତେ ଦେ।
ତ ଭିଡ଼ିଓଟା ଫୁଲ୍ ଦେଖିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ
ଲାଇକ୍, ସେୟାର।
ଲାଇକ୍ ସେୟାର ଏବେ କୁହାଯାଏନି, ସବସ୍କ୍ରାଇବ୍ ଖାଲି କରନ୍ତୁ ଆଉ ଭିଡ଼ିଓ ଦେଖୁଥିବ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ତାଙ୍କୁ thank you, video ଦେଖୁଛ।
ଲୋକାଲ ଟଙ୍କା ନା।
ମୋର ହେଇଗଲା 200 ସବସ୍କ୍ରାଇବର ହେଇଗଲା, କଷ୍ଟେ ମଷ୍ଟେ 200 ହେଇଗଲେ। ଏବେ ଟାର୍ଗେଟ୍ ଅଛି 500। ଚલો, ଭିଡ଼ିଓରେ ଫୁଲ୍ ଥାଅ। ଭିଡ଼ିଓରେ କ'ଣ ହେବ ମୁଁ ଜାଣିନି। ଫିଲହାଲ ତ ମୋ ଲାଇଫ୍ରେ ଏଇଆ ଚାଲିଛି, କଟକ, କଟକରୁ ଓଲଟପୁର, ଆଜି ଓଲଟପୁର ଅଡ଼ଶପୁର, ଅଡ଼ଶପୁରରୁ ଓଲଟପୁର, ଓଲଟପୁରରୁ କଟକ, ପୁଣି କାଲି ସେଇଆ। ଆଉ କିଛି ନୂଆ ବ୍ଲଗ୍ ଦେଖେଇ ହେଉନି। ଆଗକୁ ଭଲ ବ୍ଲଗ୍ ଆସିବ। ମୋତେ ତିନି ଚାରିଟା ଜାଗା ପିକନିକ୍ ଯିବାର ଅଛି, ପିକନିକ୍ ବ୍ଲଗ୍ ଆସିବ।
ଏବେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ପାର୍କ।
ତୁ ଚୁପ୍ ଥା। ତୁ ଚୁପ୍ ଥା।
ନନ୍ଦନକାନନ।
ନନ୍ଦନକାନନ ତୁ ଠିକ୍ ହେଲେ ଯାଇକି ଯିବା। ନନ୍ଦନକାନନ କହୁଛି ଯିବା, ଯିବା ଆଉ ଯିବା।
ଏରା କାଟ ଗୋଟେ ଭଲରେ କହ।
ଆଉ ଭଲରେ କହିବି? ଏଇଟା କହିଦେଲିଣି, କହିଦେଲିଣି। ଏଇଟା ହିଁ ଭଲରେ କହୁଛି, ଦିଲରେ ଏଇଆ ହିଁ ଥିଲା। ଆଉ ଭଲରେ କ'ଣ କହିବି? ଆକ୍ଟିଂ କିଛି କରିବାର ନାହିଁ, ଯାହା ଥିଲା କହୁଛି। ଶଳା ସାଇକେଲ ତ ଏଇ ଭିତରେ ହିଁ ନେବାର ଥିଲା। ଆଜି କାହିଁ ମୁଁ କିଛି କହିବା ମୁଡ଼ରେ ନାହିଁ। ମାନେ କହିବାର ବହୁତ ଇଚ୍ଛା ଅଛି, ଭିଡ଼ିଓ କରିବାର ଇଚ୍ଛା ଅଛି, ବଟ୍ କହିଲା ବେଳକୁ ମୁଁ ଭୁଲି ଯାଉଛି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଚલો ଭାଇ, ଖୁସିରେ ମୁଁ ଗୋଟେ ଗୀତଟେ ଗାଇ ଗୀତଟେ ଶୁଣିଦେବ।
ଆଉ ଭାଇଙ୍କର ମାଣ୍ଡୁ ଅଛି ନା ନାହିଁ?
କ'ଣ?
ଭାଇଙ୍କର ମାଣ୍ଡୁ ଅଛି ନା?
ଏଇଟା ଫ୍ୟାମିଲି ବ୍ଲଗ୍, ଘରେ ବି ଦେଖୁଛନ୍ତି ଲୋକ। ତୁ ଚલો, ଭିଡ଼ିଓରେ ଲାଷ୍ଟ ଯାଏଁ ଥାଅ।
चल धूम चले धूम। जिस दिन मर जाएगा कुत्ते की मौत, उस दिन सब बोलेंगे मर गया। ला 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 ला। ସବୁ ଜିରୋ। ମେନ୍ ରୋଡ଼ ଆସିଲେ ଯେ ମୋତେ ହେଲମେଟ୍ ନାଇଁ କି? ତ ଏବେ ପଳେଇ ଆସିଲୁଣି କଟକ ଭୁବନେଶ୍ୱର ମଝିକୁ। ମେନ୍ ରୋଡ଼ ଆସିଲା ତ ମୁଁ ଗାଡ଼ି ଚଲେଇବି, ତତେ ଦେବିନି। ତ କ'ଣ କୋବି ଖାଇବୁ? ହଁ, ଗୋଟେ କୋବି ଖା। ହଁ, ଚାଲ ମଉସାକୁ ମାଗେ। ଚାଲ ଚାଲ। କହିଲୁ ଏଟା କୋଉ ବ୍ରିଜ, କାଠ ଯୋଡ଼ିକି ମହାନଦୀ କହ। ନାଇଁ ନାଇଁ, ଆଉ ଖାଇବା ଚାଲିଛି ଚୁଡ଼ା ଭଜା। ଏଟା ତ ସୁପର ଟ୍ୟାକଲଟା ନା? ଦେଖା ଭାଇ ସାହେବ। ଓ, ତୁ ଆଗରୁ ବୋଧେ ଆର୍ଟ ଫାର୍ଟ ଟିଚର ଥିଲୁ କି କ'ଣ?
ଏଠି ତମେ ଟିକ୍ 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 କରିବ, ଏଠି ଗୋଟେ ଖସିବ ସେ ଷ୍ଟାପଲର ଆଉ।
ଆଚ୍ଛା, ଷ୍ଟାପଲରଟା ପୁରା ଷ୍ଟାପଲର ଟାଇପ୍ର ହେଇଛି କିନ୍ତୁ।
ହୁଁ, ଯିଏ ବନେଇଛି ତାକୁ ମାନେ।
ହଁ, ହେଇଗଲା ଫାଇନାଲ ତୋର ଏଇଟା ହେଇଗଲା। ଏଇଟା ମୋ ଭାଇ କରିଛି ଆଉ ଏଇଟା ମୁଁ କରିଛି। ତ ସେ କହୁଛି ଏଇଟା ବେଷ୍ଟ ହେଇଛି ଆଉ ଏଇଟା ବହୁତ ଖରାପ ହେଇଛି, ଆଉ ଏଥିରେ ବହୁତ ଭୁଲ ବାହାର କଲା। କ'ଣ କ'ଣ ଟିକେ ଭୁଲ ବାହାର କରିଥିଲୁ ଦେଖେଇଦେଲୁ। ହୁଁ।
ନାଇଁ, ଥାଉ।
ଆରେ ଦେଖା।
ଠିକ ଅଛି।
ଆରେ ଦେଖା।
ଏଇ ସବୁ ଚୁଟି ବେଶୀ ହେଇଯାଇଛି।
ଚୁଟି ଏଇଟା ସ୍ୟାଡୋ। ଛକି ଶୂନ ଗୋଟେ ଟୁର୍ଣ୍ଣାମେଣ୍ଟ ହେବ, ଏଥିରେ ମୋ ବାବା ଆଉ ମୋ ଭାଇ ଆଉ ମୁଁ। ତ ଯିଏ ଜିତିବ ସେ ପାଇବ ବଡ଼ ପିଜୁଳି।
ଆଉ ଗୋଟେ ଅଛି।
ହଁ, କୋଉଠି ଟାଣିଦବ କି? ବଢ଼ିଆ କରିବି।
ଠିକ, ବଢିଆ।
ହୁଁ, ବଢ଼ିଆ କ'ଣ?
ତ ଡ୍ର ତ ହବ ଏଥିରେ, ହସିବାର କ'ଣ ଅଛି?
Draw, draw, draw.
ନାଇଁ, ପକ।
ଆଉ କ'ଣ ଅଛି? Match over.
ହଉ ହଉ।
ବାବା, ଏବେ ମୋର।
ହଉ ହଉ, ଡ୍ର ହଉଛି।
ବାବା, ବାବା, ଏଇଠି ଦିଅ।
ତୋ ମୁଦ୍ରା ହାରିବି।
ନା ନା, ତମେ ହାରିବନି, ଏଇଠି ଦିଅ। ତା ଅବସ୍ଥା ନା ଖରାପ ହେଇଯିବନି। ହେଇଗଲା କି? ଏବେ ଏଇଠି ଦିଅ। ହଁ, ଏବେ ଏଇଠି ଦିଅ।
ଏବେ ଏଇ, ତୁ ଗେନ୍ଦୁରଉଛୁ କାହିଁକି?
ହଁ, ଗେନ୍ଦୁରେଇଲି।
ସେ ତାଙ୍କ ମନରେ ଖେଳୁଥିଲେ, ତୁ କିଏ ମଝିରେ
ତୁ ଦଉନୁ।
ତୁ ଏଇଠି ଦଉନୁ।
ଆଉ ଏଇଠି ତ ଏଇଠି ପକେଇବନି।
ଦେ।
କୋଉଠି ପକେଇବି?
ଏଇଠି ପକେଇବନି।
ହଁ, ଏଇଠି ପକେଇଲେ କୋଉଠି ହେଇଯିବ?
କୋଉଠି ହବନି ଏଇଠି।
ପକେଇବନି ଏଇଠି।
ସରିଲା ସରିଲା ମାୟା।
ତା ବଲରେ କାଇଁ ପଡିଲା ମାୟା ମୁଁ କାଇଁ
ତା ବଲରେ ନାହିଁ।
ଗୋଟେ ପିଜୁଳି ମୋର।
ମୁଁ ବୁଦ୍ଧିରେ ଖେଳି ପୁଣି ଡ୍ର କଲି ନା ମ୍ୟାଚ୍ ଦିଟା।
କ୍ୟାରମରେ ଛାଡ଼ି ହଉ, ମାର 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 ମାର, ତମେ ମାର।
ଗୋଟେ କହୁ କହୁ ସେଠି ଶୂନ ବସେଇ ସାରିଲାଣି।
ଫାଷ୍ଟ ତମେ ମାର।
ତମେ ନହେଲେ ମୁଁ ଫାଷ୍ଟ ନେବି।
ତମେ ମାର ଫାଷ୍ଟ।
ମୁଁ ତ ଛକି ନା ଶୂନ।
ତମେ ମାରୁନ, କେତେ
ହଁ, ବାବା ଛକି। ବାବା ସବୁବେଳେ ମଝିରେ ଦେଇଦଉ, ଯୋଉଟା ଚିଟିଂ ହବ।
ଚିଟିଂ କାଇଁ ହବ? ଏଇଠି ଦେବି।
ଚାଲ, ହଁ ଦିଅ।
ମମି ଜି ଦେ। ଗଲା, ସରିଲା ଖେଳ, ସରିଲା।
ନାଇଁ, ହବନି।
ମୋ କଥା ମାନ, ମୋ କଥା ମାନ, ମୋ କଥା ମାନ।
ତୁ କାଇଁ
ଏ, ତୁ କାଇଁ ଗେନ୍ଦୁଲା? ତମେ ଦିଅ, ତମେ ଦିଅ।
ମମି ଚିଟିଂ କରୁଛି।
ତୋର ହେଇନି। ତୁ
ନାଇଁ, ତମର ହେଇନି।
ଆମ ଘରେ ସମସ୍ତେ ଚିଟର, ସମସ୍ତେ, ମୋତେ ଛାଡ଼ି ଦେଇକି। ମୁଁ ଏତେ ଚିଟ୍ ଫିଟ୍ କରେନି କେଉଁ ଜାଗାରେ ବେଶୀ। ସବୁଠୁ ବଡ଼ ଚିଟର ହେଲା ମୋ ମମି, ସବୁଠୁ ବଡ଼। ଯେଉଁ ବି ଗେମ୍ ହଉ, ସବୁଠୁ ବେଶୀ ଚିଟିଂ କରେ କ୍ୟାରମ୍ ଖେଳିଲା ବେଳେ। ଦେଖେଇଦେବି ଦିନେ ଭାବୁଛି, ଆଜି ନହେଲେ ରାତିରେ କ୍ୟାରମ୍ ଖେଳିବୁ। କ୍ୟାରମ୍ ଖେଳୁଥିବୁ, ଗୋଟିଏ ହିଁ ଚୋରେଇ ନେବ। ଚାଲ ଠିକ୍ ଅଛି, ମୁଁ ଦେଖାଉଛି। ଏବେ ଗୋଟେ ମୁଁ ଫ୍ରୁଟ୍ ସାଲାଡ଼ କରିବି, ତ ସେଇଟା ଦେଖାଉଛି। ଆଉ ଏବେ ମୁଁ କରିବି ଫ୍ରୁଟ୍ ସାଲାଡ଼, ଜଷ୍ଟ ଖାଲି ପିଜୁଳି ନେଇକି ଦେଖେଇ ଦେଉଛି କେମିତି ହେବ। ତ ସାଲାଡ଼ ପାଇଁ, ଫ୍ରୁଟ୍ ସାଲାଡ଼ ପାଇଁ ମୁଁ 2ଟା ପିଜୁଳି ନେଉଛି। ହଁ, ମୋ ଭାଇ ଏଇଟା ଟିକେ ଖୁଣ୍ଟି ଦେଇଛି, କ'ଣ କହିବ, ଭିଡ଼ିଓରେ ବି ଏଇଟା ଆସିବାର ଥିଲା ସାମ୍ନାକୁ। ହଉ ଛାଡ଼, ଠିକ୍ ଅଛି। ତ ମୁଁ 2ଟା ପିଜୁଳି ନେଉଛି ନା 5 ଜଣ ମେମ୍ବର ଅଛୁ, ତ ସେଥିପାଇଁ ହାଲକା ଟିକେ ବିଟ ଲୁଣ ଦେଇକି ମୁଁ କରିବି। ହଁ, ଆଉ ଗୋଟେ କଥା, ଆମର ଏଠି ଏଇଟାକୁ ପିଜୁଳି କହନ୍ତି। ଆପଣ ଯେଉଁ ଏରିଆରୁ ଦେଖୁଛନ୍ତି ସେଠି କ'ଣ କହନ୍ତି ଏ ଫଳକୁ, କମେଣ୍ଟରେ କୁହନ୍ତୁ।
ମୁଁ ଚାମଚ ଫାମଚ ପାଇଲି ନା। ପାଟି କରନି ଭାଇ। ଫ୍ରୁଟ୍ ସାଲାଡ଼ ଆମ ଡଷ୍ଟବିନ୍ ହେଲା ଏଇଟା। ଡଷ୍ଟବିନ୍ ବନେଇଛନ୍ତି କିଏ?
ମିସ୍ତ୍ରୀ ମୁଁ।
କହିବାକୁ ପଡ଼ିଲା।